ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ସମୟ ଟିକେ ପାଖରେ ବହୁତ କମ୍, ଯାହାକି ରେଗୁଲାରଲି ଭିଡ଼ିଓ ଟିକେ ମୁଁ ପକାଇ ପାରୁନି। ସମୟ ଟିକେ ହେଲେ ଯାଇ ଯେମିତି ଭିଡ଼ିଓ ମୁଁ କରିକିରି ପକାଉଛି। ତେଣୁ ଆଶା କରେ ସମସ୍ତେ ଭଲରେ ଥିବେ। ସମସ୍ତେ ଏତିକି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଯିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଦେଖନ୍ତୁ ମୋ ଭିଡ଼ିଓକୁ। ଆଉ ସମୟ ମୋ ପାଖରେ ଟିକେ କମ୍, ଯାହାଫଳରେ କି ମୁଁ ଭିଡ଼ିଓ ସବୁଦିନ ରେଗୁଲାରଲି ଭିଡ଼ିଓ ମୁଁ କରିପାରୁନି। ତଥାପି ଚେଷ୍ଟା କରୁଛି ଭିଡ଼ିଓ ସବୁଦିନ କରିବା ପାଇଁ। ଆଉ ଆଜି ଫାଙ୍କା ଅଛି, ଯିବା ଗାଁ ଆଡ଼େ ଯିବା, ଦେଖିବା କ'ଣ ହାଲଚାଲ ଆଜି ଗାଁରେ, ଯିବା ଦେଖିବା। ଆଉ ଖୁଦୁରୁକଣୀ ଏ ତମର କେହି ପିଲା ଆଜି ଆସିଲେନି କିରେ? କ'ଣ? ହଁ, ମେଢ଼ରେ ଠାକୁର ନାହାନ୍ତି। ଏ ରାଖୀ, ତୋ ଭୋଗ କାହିଁ? ଆଁ, ଆଉ କେତେବେଳେ ଆରମ୍ଭ କରିବ? ତୋ ଚିତା ଏବେ ପଡ଼ୁଛି। ମାଳ ଚୂଳ କରିସାରିଲଣି? ଆଉ ସେପଟରେ ଅଛି। ଆଚ୍ଛା, ଏଇଠି ସବୁ ଯାକ ପିଲା ଅଛି, ଆସିବେ ଆଉ ନା ଆଇଲେ ଯାଇ ପୂଜା ଆରମ୍ଭ ହବ। ଆଁ, ହଉ। ଏ ସୋନି, 2ଟା ବାଜିଲାଣି, କେତେବେଳେ ତମ ପୂଜା ହବ? ଆଁ, ତମର କ'ଣ ଏପର୍ଯ୍ୟନ୍ତ କିଛି ରେଡ଼ି କରିନ? କ'ଣ କେଇଟା ବେଳେ କରିବ? ଚିତା ପକଉଛ। ମୁଁ ଆଣିଛି, ମୁଁ ଆଇଛି ଖାଇବି ବୋଲି ପିଠା। ଆଁ, ଖାଇବୁ କ'ଣ? ଟିକେ ବଡ଼ ପାଟିରେ କହୁନ, ଶୁଭୁନି ବା। ଆଁ ଆଁ, ହଉ, ଆମେ ଏଇଠି ତ ଅଛୁ, ଯାହା କରିବା କଥା କର। ଆଉ ପିଠା ଟିକେ ଖାଇବା ପାଇଁ ଆଇଛୁ। ଆଜି ତମର ଭସାଣିଟି? ଆଁ, କୋଉଠି ଯେ ପପି? ଏପଟେ ଛୋଟ ପିଲା ଖେଳୁଛନ୍ତି। ରେ, ଇଏ କି ଖେଳ ପିଲେ? ଆଳୁ ବସ୍ତା ନା ଇଏ କି ଖେଳ? ଅଖାପଟା। ଆଉ ଖୁସି ନାଗୁଛି, ଖୁଦୁରୁକୁଣୀ ପିଠା ଖାଇବ ନା ଅଖାପଟା? ଚୋର କିଏ ହେଇଛି ନା ସିଏ ଡାକିବ? କିଏ ଚୋର? ଏ ସେମିତି ପଡ଼ିଯିବ ସିଏ। ଏଇ ଆଳୁ ଅଖାପଟା। ଆଉ ସିଏ ଯୋଉଥରେ ଡାକିବ ନା କ'ଣ? ନାଇଁ, ଏ ମତେ ଟିକେ ବୁଝା ହବା, ଖେଳ କ'ଣ କେମିତି କ'ଣ? ଚୋର ଜଣେ ହବ, ଚୋର ହେଲା ପରେ ସେ ଡାକିବ କ'ଣ ନା କିଏ କିଏ କ'ଣ ଡାକିବ ସିଏ? ଆଉ ଅଖାପଟାଟା। ଛଚିନ୍ଦା କେମିତିଆ? ଆଉ ଛଚିନ୍ଦା ହେଇକିରି ଯିବ। ଆଉ ଛଚିନ୍ଦା କେମିତି? ଆଚ୍ଛା, ଓ। ଇଏ ଏବେ ଆସିକି ପହଞ୍ଚୁଛ। ଆଉ କେତେ ସମୟ ହେଲାଣି କହିଲ? କେତେଟା ବାଜିଲାଣି? ଜେଜେ, କ'ଣ ଫୁଲମାଳ ନାହିଁ? ସେ ଏବେ ଆଣି ରଖିଛନ୍ତି ତ।
ମୁହଁ ସବୁ ଭଲ କରିନାହାନ୍ତି।
ତିଆରି କଲେ ଯେମିତି କରିଛନ୍ତି।
ତାଙ୍କର ଗଢ଼ଣଟା କେମିତି?
ଇଏ ଅଲଗା ଅଲଗା ଆଣିଛନ୍ତି, ମିସ୍ତ୍ରୀ ଅଲଗା। ସମେତେ କ'ଣ ଗୋଟାଏ ପ୍ରକାରିଆ କରିପାରିବେ? ହଁ। ହଁ।
ଜେଜେ, ଟିକେ ବଜାଅ ଭଲସେ। ହଁ, ଆଡ଼କୁ ଟିକେ ଆସ, ଏପଟକୁ। ହଁ, ହୁଁ।
ଏ ଯୋଉ ସୋନି, କଣ ଆଗ ସିନା ଫୁଲମାଳ ପକେଇକିରି ଆକୁ ଇଏ ଯୋଉ ଠାକୁରଙ୍କର ଦୁଶୁନି।
ଆମ୍ବ ଡାଳ ଆଣିନ କ'ଣ ତମେ? ପୂଜା କରିବା ଆଉ ଆଣ ଆଣ ଆଣ। ହଉ ତ ଛାଡ଼, ଯାହା ମିସ୍ ହେଇଯାଇଛି ଆଉ।
ସବୁ
3ଟା ବାଜିଗଲା। ଆଁ।
ସେ ଓଷା ସରୁ ଯିବ।
ଜେଜେ, କେତେ ସ୍ୱରରେ ବନ୍ଦେଇ ଦେବ ଜଗନ୍ନାଥ ବୋଲି ହବ? ହଁ।
ସୋନିଆ ତାର ବହି ବୋଲେ, ବନ୍ଦେଇ ଦେବୀ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ସେଠୁ ମୀନା ବୋଲିବ, ମୀନା, ବନ୍ଦେଇ ଦେବୀ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ଶୋଭିତ ଶଙ୍କର ପ୍ରଭା। ତାକୁ ମୀନା।
ହଁ।
ସେଠୁ ସେଠୁ ବାଉରେ ନାଚନ୍ତି।
ଆଉ କିଏ କେମିତି ବୋଲେ? ହଁ, କେମିତି କେମିତି କହୁନ ଟିକେ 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 ଟିକେ। ଆରମ୍ଭ କର। ଜିତନକୁ ଡାକ, ମାଇକି ଟିକେ ବଜେଇବ। ହୁଁ। ହଁ, ବିଦୁ ମା ଆସିକିରି ଏବେ ପହଞ୍ଚିଲେଣି। ବିଦୁ ମା, କ'ଣ ତମେ ଝିଅ ବେଳେ ଏମିତି କରୁଥିଲ ଯୋଉ ଖୁଦୁରୁକୁଣୀ? ଆଁ, ନାଇଁ, ଏମିତି କରୁଥିଲ? ଆଁ, ଏମିତି? ଆଚ୍ଛା ହଉ। ଏଇଭଳି ଭାବରେ ଆମ ଗାଁରେ ଖୁଦୁରୁକୁଣୀ ହୁଏ।
ଛାଡ଼ିବ ଛାଡ଼ିବ।
ଜୋର ପକା ହୁଳହୁଳି। ଏ ତମର ଆଉ ବେବି ଦେଇ କେତେ ସମୟ ଲାଗିବ? ମାନେ ବହି ବୋଲା କେତେ ସମୟ, ଘଣ୍ଟାଏ? କ'ଣ କହିଲ ମଞ୍ଜୁକୁଡ଼ି? ମଞ୍ଜୁକୁଡ଼ି, କ'ଣ କହିଲ?
ମୁଁ କହିଲି ଓଷା ପୂର୍ଣ୍ଣିମା।
ନାଇଁ ନାଇଁ, ଦେଖୁଥିଲି। ଓଷା ପୂଜିଲେ କ'ଣ ହବ? ଓହୋ। ଆଜି ଡିଜେ ଆସୁଛି ପରା। ଆଚ୍ଛା ବିଦୁମା, ମୋ ଜିନ୍ସ ପ୍ୟାଣ୍ଟଟା ନେଇ ଆସିବୁ ଆଜି। ହଁ, ଜିନ୍ସ ପ୍ୟାଣ୍ଟ, ଟପ୍ସଟା ପୁରା ବଢ଼ିଆ ଅଛି। ବୁଟ୍ ଦେବି? ଆଚ୍ଛା, ଠିକ୍ ଅଛି।
ଆଜି ନାଚ ତମରି ଘର ପାଖରେ ସବୁବେଳେ ଗଣ୍ଡଗୋଳ ହେଲା।
ସବୁବେଳେ।
ନହେଲେ ସେଇଠି ତତେ ଆଉ କେ ଜାଣି, ନହେଲେ ବିଦୁ ମାକୁ ସତୀ ବୁଢ଼ୀକି ଦିଟାଙ୍କୁ ଦି ପଟରେ ଧରି ନଚେଇଥାନ୍ତି।
ସେଟା କଣ ଅଛି କି?
ନା, ସତରେ ସେଇଠି ଗୋଟା କଣଟା ହଉଛି ଆଉ ସବୁବେଳେ ଗଣ୍ଡଗୋଳ ସେଇଠି। ହଁ ବା, ହଁ।
ତମେ ଯାଇ ସେଇଠି କଣ ପୋତିଛ?
ନାଇଁ ବା।
ଫୋନ କରି କହୁଛି, କୋଉଠି ହେଲା? ମୁଁ କହିଲି ଆମର ଦାଣ୍ଡ କତିରେ।
ସବୁ ବର୍ଷ ସେଇଠି ଗଣ୍ଡଗୋଳ।
ନାଉରାଣୀ ବୋଉ ଖେଳୁଛି କି କଣ?
କିଏ?
ଏ ଯୋଉ ନୁନି, ନୁନି।
ପୁନି, ପୁନି, ଆଚ୍ଛା।
ସେ ଭଲ ପାଏ ଭାରି। ଭାରି ଭଲ ପାଏ ଓଷା ବାରିକୁ। ମୁଁ ପଳେଇ ଆସିବ, ଏଠି ଆସି ବସିବ ଗୀତ ଶୁଣିବାକୁ। ଏ ରେ ଖେଳିଲା ବେଳେ, କୁମାର ଖେଳିଲା ବେଳେ ଆଗ ଘୋଷାରିବ ଯାଇକିରି।
ସିଏ?
ହଁ।
ବୁଢ଼ୀ ହେଲା ପରେ ବି?
ବୁଢୀ ହେଲା, ଏବେ ବି ମଲାକୁ ଥିଲା, ମରିବାକୁ ବର୍ଷେ ଥିଲା, ଘୋଷାରିକି ଆଣିବ ଯାଇ ଆମକୁ। ଆମେ ଆଉ ଆମେ ଯିବୁନି ନା କଣ? ଆସ ଆସ ଆସ, ଟାଣିକିରି ଆଣିବ, ପାରୁସିଆରୁ ଟାଣିକିରି ଆଣିବ।
ଖେଳିବାକୁ?
ହଁ।
କୁମାର ପୂର୍ଣ୍ଣିମା, ଆଚ୍ଛା।
ଏଇ ଦୁନିଆରେ ଗୀତ ବୋଲିବ, ତାଙ୍କ ବାରେଣ୍ଡାରେ ବସିକିରି କମ୍ପେଇ ଦବ ଧରିକି।
ଏ ପୁନି?
ମା ଆଉ ଏତିକି ଥାକେ ବହି ରଖିଛି।
ଆଁ? ସିଏ?
ଛାନ୍ଦ ବହି।
ହଁ।
ହଁ।
ନାଇଁ, ସେ ଚାଲୁ।
ସକାଳୁ ଉପାସ 2:30 ବାଜିଲା ତ ଗୋଟେ ସାମାନ୍ୟ ନିଜେ ଗୋଟେ ଜାଣିବା ଦରକାର ଜଣେ।
ବହି ସାର, ଶୀଘ୍ର ଶୀଘ୍ର ବହି ବୋଲ। ଆମକୁ ବି ଭୋକ କଲାଣି, ପିଠା ଟିକେ ଖାଇବୁ ବୋଲି।
ମା, ଆମ ଭୋଗ କୋଉଠି ମନ୍ଦିରରେ ଥୋଇଥିଲା କଣ? ଆମ ଭୋଗ
ମନ୍ଦିର ଭିତରେ।
କୋଉଠି ଆମ ଗାଙ୍ଗୁଲାଟା? କର।
ଆରମ୍ଭ କର।
କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବର୍ଷ ଲୋକ ଜଇଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ହେବେତି। ଗୋଟିଏ ଲେଖାଏ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁଇଟା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଳ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସାଧୁରୀ ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ବୋଲ ଶୁଣି ନ ଦେଲେ ମତେ ଅନ୍ନ ପାଣି। ସେ ରାଣ୍ଡି କହିଲା ତାହାଙ୍କୁ, ଛେଳି ରଖାଅ ନଣନ୍ଦକୁ। ତାହାର ବୋଲକୁ ଶୁଣିଲେ ଭଲରେ ଛେଳି ରଖାଇଲେ। ଭିତରେ ମୂଷା ମାଟି ଭରି, ଉପରେ ଭାତ ଗୋଟା ଚାଳି। ବଡ଼ ବୋହୂର ଏହି ମତେ ଦୁଃଖ ଯେ ଦେଲେ ଯେତେ ଯେତେ, ସାନ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ୍ନ। ଏମନ୍ତ ଶୁଣି ସାତ ବାଇ କହନ୍ତି ଶୋକଭରା ହୋଇ, ଅସ୍ତ୍ରରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। ବସାଇ ଚଉକି ଉପରେ ତୀକ୍ଷଣ ଜାତି ଯେତେ କରେ, ବୋଇଲେ ଯେଉଁ ପ୍ରିୟ ତୋର ନାସିକା ନ କାଟିବୁ ତାର ଯେ ଅବା।
ଏବେ ସରିଗଲା ସବୁ ଶେଷ। ଦେ ଭୋଗ କର, ଭୋଗ ବାଣ୍ଟ।
ମୁଁ ଯିବି ଯିବି ଅଛି।
ନଡ଼ିଆ ପାଣି।
ସାରା ଭୋଗ ବାଣ୍ଟ। ଏ ସଇଲାଟି ସବୁ ଶେଷ। ଆଜ୍ଞା, ଭୋଗ ଦଉନ ଛୁଆଙ୍କୁ। ମୁଁ ଖାଇବିନି ବା। ନା, ମୁଁ ଏବେ ଖାଇକି ଆଇଛି, ଓଜା ଇଚ୍ଛା ନାହିଁ। ଖାଅ ଖାଅ, ନ ଖାଇଲେ ହବନି, ଖାଇବାକୁ ପଡ଼ିବ। ଯନ୍ତନୀ ପୂଜା ସରିଲା, ଏବେ ଭୋଗ ବଣ୍ଟା କାର୍ଯ୍ୟକ୍ରମ ହଉଛି। ଆଉ ସମସ୍ତଙ୍କୁ ଭୋଗ ଦେଲ? ହଁ, ପିଠା ଚାଙ୍ଗା ହେଇଛି। ହୁଁ, ଖାଇବନି? ହୁଁ, ନା। ଖାଉନା, ଗୋଟେ ପାଟିରେ ପୁରାଅ। ହୁଁ, ଖାଉନ ଖାଉନ, ଖାଅ। ହଁ, ପୂଜା ତାଙ୍କର, ତମେ ଖାଇବ ନା। କହିଲା ଆଉ।